ଗୋପାଳମାନଙ୍କ ପରିବାର ପକ୍ଷରୁ ଗୁହାରି ରଖିଲେ, ସରକାର ଆମ୍ଭମାନଙ୍କ ମଇଁଷି ବିକ୍ରୟ ପାଇଁ ଅନୁମତି ଦିଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଗୋପାଳ ସମ୍ପ୍ରଦାୟର ଲୋକେ ନାହିଁ ନଥିବାର ଦୁଃଖ ଓ ଦୁର୍ଦ୍ଦଶା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବୁ ଘଟଣାର ସତ୍ୟାସତ୍ୟ ଘଟଣା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ କଣ୍ଡିରା ପଞ୍ଚାୟତ ନିକଟରେ ବାରୁଣା ଗାଁ ମୁଣ୍ଡରେ ମଇଁଷି ରଖିଥିବା କିଛି ଯାଦବ କୁଲ ଲୋକମାନେ। ସେମାନେ ତାଙ୍କର ମଇଁଷି ବିକ୍ରି ହୋଇପାରୁନଥିବା ସ୍ଥଳେ ଘର ଚଳିବା ପାଇଁ ଅନେକ ଦୁଃଖରେ ସମୟ କଟୁଛି ବୋଲି ଗଣମାଧ୍ୟମ ସମ୍ମୁଖରେ ନିଜର କ୍ଷୋଭ ପ୍ରକାଶ କରି କହିଥିଲେ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଘଡ଼ିଆମାଳ ପଞ୍ଚାୟତର ହଂସିଣା ପୋଲ ନିକଟରେ ମଧ୍ୟ କିଛି ମଇଁଷି ରଖିଥିବା ଗୋପାଳ ଭାଇମାନଙ୍କର ସମ୍ପର୍କରେ ଜାଣିବାକୁ ପାଇଥିଲୁ। ତୃତୀୟ ସ୍ଥାନଟି ଈଶ୍ୱରପୁର ପଞ୍ଚାୟତ ଦିଘି ଓ ଜମ୍ବୁସାଗର ପାଣି ପମ୍ପ ହାଉସ୍ର ପଛପଟ ପଡ଼ିଆରେ ପହଞ୍ଚି ଯାହା ଦେଖିବାକୁ ପାଇଲୁ, ତାହା ଆମେ ସମାଜର ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହୋଇ କହିପାରିବୁ ନାହିଁ। ତେବେ ସେଠାରେ ଉପସ୍ଥିତ ଭାବେ ସିଧାସଳଖ ଭାବେ ଯାଦବ ଲୋକମାନଙ୍କ ମୁହଁରୁ ଆସନ୍ତୁ ଭଲ ଭାବେ ଶୁଣିନେବା ସେମାନେ କୁହନ୍ତି ତାଙ୍କର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।